ମା କାଳୀଙ୍କ ପୂଜା ଧୁମଧାମରେ ପାଳନ କଲେ ସାର୍ବଜନୀନ ପୂଜା କମିଟି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ଅଧୀନସ୍ଥ ତୁଡିଗଡ଼ିଆ ମାର୍କେଟଠାରେ। ସାର୍ବଜନୀନ ପୂଜା କମିଟି ପକ୍ଷରୁ ବହୁ ଆଡ଼ମ୍ବର ସହକାରେ ଧୁମଧାମରେ ପାଳନ କଲେ ମାଙ୍କ କାଳୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି କୋଭିଡ କଟକଣା ଥିବାରୁ ପାଳନ ହୋଇପାରୁନଥିଲା ମାଙ୍କ ପୂଜା। କିନ୍ତୁ ଏଥର କ'ଣ ହେବ, ସାର୍ବଜନୀନ ମା କାଳୀ ପୂଜା କମିଟି ମାଧ୍ୟମରେ ଜାକଜମକରେ ପାଳନ କରାଯାଇଛି ମାଙ୍କ ପୂଜା ଅର୍ଚ୍ଚନା। ମା କାଳୀଙ୍କର ମଣ୍ଡପରେ ବିଶେଷତ୍ୱ ହେଉଛି, 7 ଦିନ ଧରି ମେଢ଼ରେ ଶୋଭା ପାଇଥାନ୍ତି ମା କାଳୀ। ବିଭିନ୍ନ ପ୍ରକାରର ସାଜସଜା ସାଙ୍ଗକୁ ବଡ଼ ବଡ଼ ତୋରଣ, ଭଳିକି ଭଳି ଲାଇଟ୍ ଓ ଦୋକାନ ବଜାର ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। 7 ଦିନ ଧରି ମା କାଳୀଙ୍କୁ ମେଢ଼ ପୂଜା ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଦର୍ଶକମାନଙ୍କ ମନରେ ଭିଡ଼ ବେଶ୍ ଜମିଥାଏ। ଏଠାକୁ ଆସୁଥିବା ବିଭିନ୍ନ ଅଞ୍ଚଳରୁ ଦର୍ଶକମାନେ ପ୍ରସାଦ ସେବନ କରି ଆନନ୍ଦ ଉଲ୍ଲାସରେ ନିଜ ନିଜ ଘରକୁ ମଧ୍ୟ ଯାଇଥାନ୍ତି। ଏହି ସାର୍ବଜନୀନ ପୂଜା କମିଟି ତରଫରୁ କଳିଯୁଗର ନୂଆ କାହାଣୀ ଯାତ୍ରା ନାଟକ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ 5000ରୁ 6000 ଦର୍ଶକମାନଙ୍କୁ ଦେଖିବାକୁ ମିଳିଥାଏ। ଛୋଟରୁ ବଡ଼ ଏହି ନାଟକ ଦେଖିବା ପାଇଁ ମଜା ନେଇଥାନ୍ତି ଦର୍ଶକମାନେ। ଆଜି ମା କାଳୀ ମେଢ଼କୁ ଭସାଣି କରି ବିଦାୟ ଦେଇଛନ୍ତି ସାର୍ବଜନୀନ ପୂଜା କମିଟି। ଏହି ମା କାଳୀ ପୂଜା ସାର୍ବଜନୀନ ପୂଜା କମିଟି ଓ ମାର୍କେଟର କାର୍ଯ୍ୟକର୍ତ୍ତାମାନେ ଧୁମଧାମରେ ମାଙ୍କର 102 ବର୍ଷ ଧରି ଆସୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।